ଏଣ୍ଡେମିକ୍ ଷ୍ଟେଜ୍ରେ ଅଛି ଯାଜପୁର ହଇଜା। ଯାଜପୁରରେ ହଇଜା ସ୍ଥିତି ଅନୁଧ୍ୟାନ କରି ଫେରିଲେ 14 ଜଣିଆ କେନ୍ଦ୍ରୀୟ ଦଳ। ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିବା ସହିତ ଯାଜପୁର ଜିଲ୍ଲାରେ କଲେରା ଏବେ ଏଣ୍ଡେମିକ୍ ଷ୍ଟେଜ୍ରେ ଥିବା କେନ୍ଦ୍ରୀୟ ଟିମ୍ ସ୍ପଷ୍ଟ କରିଛି। ତେବେ ଦୂଷିତ ପାଣି ହିଁ ଡାଇରିଆର ମୁଖ୍ୟ କାରଣ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ରାଜ୍ୟ ସରକାରଙ୍କୁ ଅନେକ ପ୍ରତିକାରମୂଳକ ପଦକ୍ଷେପ ନେବାକୁ କହିଛି କେନ୍ଦ୍ରୀୟ ଟିମ୍। ଯାଜପୁର ପରେ ଅନ୍ୟ କେଉଁ ଜିଲ୍ଲା ଯିବେ, ତାହା ଖୁବ୍ ଶୀଘ୍ର ସ୍ଥିର ହେବ।
କଲେରା ତ ହେଇଛି, ଏଇଟା କନଫର୍ମ ହେଇଛି। ଆଉ ତାର ଡାଇଗ୍ନୋସିସ୍ ଲାବୋରେଟୋରୀରେ ଯାହା ଟେଷ୍ଟ ବି କରାହେଇଛି, ସବୁ ଷ୍ଟେପ୍ ଚାଲିଛି। କେସ୍ ଲୋଡ୍ କେତେ କ'ଣ ଆସୁଛି, ସେମାନେ ବର୍ତ୍ତମାନ ଦେଖି ଦେଖି ଚାଲିଛନ୍ତି। ଆଉ ବର୍ତ୍ତମାନ ଆମେ ଗୋଟେ ସେଣ୍ଟ୍ରାଲ ଟିମ୍ ହିସାବରେ ଅଛୁ। ସେ ଦିଲ୍ଲୀରୁ, କଲିକତାରୁ ସବୁ ଟିମ୍ ଅଛନ୍ତି, ଭୁବନେଶ୍ୱରରୁ। ଆମେ ପୁଣି କାଲିଠୁ ଗ୍ରାଉଣ୍ଡରେ ରିଏଲ୍ ଯେଉଁଟା ଅଛି, କ'ଣ କ'ଣ ଆସିବ, ଆଉ କିଛି ଇମ୍ପ୍ରୁଭମେଣ୍ଟ କରିହେବ କ'ଣ ଟାଇପ୍ରେ, କେଉଁ ଷ୍ଟେଜ୍ରେ, ସେଇଟାକୁ ସଜେସନ୍ ଦେବୁ। ଷ୍ଟେଟ୍ ହେଲ୍ଥ ସହିତ ସଜେସନ୍ ଦେଲେ they are ready to take the steps ହେଲା। ସେ ଅନୁସାରେ ଆମେ ଡିସ୍କସ୍ ବି କରିସାରିଛୁ, କେଉଁ କେଉଁ ଜିନିଷ ପସିବିଲିଟି କ'ଣ ଦେଖିବୁ। ଆଉ they're also ready to take help, କେଉଁ କେଉଁ ଜାଗାରେ ଷ୍ଟେପ୍ ନେବେ, କ'ଣ କରିପାରିବେ, ଡିସ୍କସନ୍ ହେଇଛି ତାପରେ।
Team members of the central team. So we have seen that there is an outbreak of diarrheal diseases, and that is due to something is detected like cholera vibrio. Now the suggestions what we are giving, like water safety, food safety, then maintenance of personal hygiene, then awareness creating. So all these type of suggestions, and they have already started medicines and ORS, IV saline. So most of the patients are managed. So we are giving suggestion on water quality, hand washing, maintenance of personal hygiene, food hygiene, etc.
Ma'am, can we call it a cholera outbreak?
No, this is not an outbreak because this is endemic also, just a quite little surge of cases.
That's a different
ତେବେ ଯାଜପୁରରେ ହଇଜାର ଅନୁଧ୍ୟାନ କରିକି ଫେରିଛି 14 ଜଣିଆ କେନ୍ଦ୍ରୀୟ ଟିମ୍। ହଇଜା ସ୍ଥିତିର ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରିବା ସହିତ ଯାଜପୁର ଜିଲ୍ଲାରେ କଲେରା ଏବେ ଏଣ୍ଡେମିକ୍ ଷ୍ଟେଜ୍ରେ ଥିବା କେନ୍ଦ୍ରୀୟ ଟିମ୍ ସ୍ପଷ୍ଟ କରିଛି। ଆପଣ ପ୍ରତିକ୍ରିୟା ବି ଶୁଣୁଥିଲେ। ତେବେ ଦୂଷିତ ପାଣି ହିଁ ଡାଇରିଆର ମୁଖ୍ୟ କାରଣ ବୋଲି ଏଠି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ରାଜ୍ୟ ସରକାରଙ୍କୁ ଅନେକ ପ୍ରତିକାରମୂଳକ ପଦକ୍ଷେପ ନେବାକୁ କେନ୍ଦ୍ରୀୟ ଟିମ୍ ପରାମର୍ଶ ଦେଇଛି। ଯାଜପୁର ପରେ ଅନ୍ୟ କେଉଁ ଜିଲ୍ଲାକୁ ଏହି ଟିମ୍ ଯିବ, ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏଣ୍ଡେମିକ୍ ଷ୍ଟେଜ୍ ଅନେକ ଜାଗାରେ ଇଏ ଭୟର ବାତାବରଣ ତିଆରି କରିବ, ଖାସ କରିକି ଯେଉଁମାନେ ଏବେ ଗୁରୁତର ଅଛନ୍ତି, ଯେଉଁ ପରିବାରରେ ଲୋକଙ୍କର ପ୍ରାଣ ଯାଇସାରିଛି ଡାଇରିଆରେ ଏବଂ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ବାତାବରଣ। ସ୍ଥାନୀୟ ପ୍ରଶାସନର ମଧ୍ୟ ଗୋଟେ ବଡ଼ ଭୂମିକା ରହିବ ସ୍ଥିତିକୁ ଆୟତ୍ତ କରିବା ପାଇଁ। ଏବଂ ଇଏ କେନ୍ଦ୍ରୀୟ ଟିମ୍ର ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି, ଯେଉଁମାନେ 14 ଜଣିଆ କେନ୍ଦ୍ରୀୟ ଟିମ୍ ଯାଜପୁର ଗସ୍ତରେ ରହିଥିଲେ। ହଇଜା ସ୍ଥିତିର ଅନୁଧ୍ୟାନ କରିଛି ଏହି ଟିମ୍ ଏବଂ ଏଠି ପରାମର୍ଶ ଦିଆଯାଇଛି ରାଜ୍ୟ ସରକାରଙ୍କୁ ଯେ ଖୁବ୍ ଶୀଘ୍ର ପ୍ରତିକାରମୂଳକ ପଦକ୍ଷେପ ନିଅ। ଏହି ଟିମ୍ ଯାଜପୁର ପରେ ଅନ୍ୟ କୌଣସି ଜିଲ୍ଲାକୁ ଯାଇପାରେ, ଏ ସମ୍ପର୍କରେ ଯଦିଓ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଅନ୍ୟ ସ୍ଥାନକୁ ମଧ୍ୟ ଗସ୍ତର କାର୍ଯ୍ୟକ୍ରମ ରହିଛି। ଡକ୍ଟର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ଏ ସମ୍ପର୍କରେ କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଏଣ୍ଡେମିକ୍ ଷ୍ଟେଜ୍ରେ କଲେରା ବର୍ତ୍ତମାନ ଯାଜପୁରର କେଉଁ ସ୍ଥିତିକୁ ଦର୍ଶାଉଛି?
ଇଏ ତ ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ହଇଜା ବ୍ୟାପିଛି ସାଧାରଣ ଭାଷାରେ ଏବଂ ଏକାଥରକେ ବହୁତ ଲୋକ ସଂକ୍ରମିତ ହେବା ଏ ପର୍ଟିକୁଲାର ଭିବ୍ରିଓ କଲେରି ଅର୍ଗାନିଜିମରେ ଏ ସାଂଘାତିକ କଥା ଏବଂ କିଛି ଲୋକ ମଧ୍ୟ ମୃତ୍ୟୁବରଣ କଲେଣି। ଏବଂ ଆଗାମୀ ଦିନରେ ଇଏ ଯଦି ଆମେ ବିଶୁଦ୍ଧ ପାନୀୟ, ବିଶୁଦ୍ଧ ଖାଦ୍ୟକୁ ଆମେ ତତ୍ତ୍ୱାବଧାରକ ନ କରିବା, ସେ ନିଶ୍ଚିତ ଭାବେ ବଢି ବଢି ଚାଲିବ। ବିଗତ ଦିନ ମାନଙ୍କରେ ଆମେ ଯେତେ ଦେଖିଛେ, ହଇଜା ବହୁତ ହୁ ହୁ ହେଇକି ମାଡି ଚାଲେ। ତେଣୁ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିବା ଏବଂ ରାଜ୍ୟ ସରକାରଙ୍କର ଟିମ୍ ଅନୁଧ୍ୟାନ କରିବା, ଇଏ ଗୋଟିଏ ଦିଗ। କିନ୍ତୁ ତାକୁ ଆମେ କିଭଳି ଭାବରେ କଣ୍ଟ୍ରୋଲ କରିବା ଏବଂ ଜନସଚେତନତା ସହିତ ପାଣି କିଭଳି ଭାବରେ ଲୋକ ଶୁଦ୍ଧ ପାନୀୟ ପାଣି ପାଇପାରିବେ ବର୍ତ୍ତମାନ ପାଣିପାଗ ସ୍ଥିତିରେ, ତାକୁ ଏନସିଓର କରିବା ପ୍ରଥମ କରି ଆବଶ୍ୟକ ଏବଂ ସର୍ଭେଲେନ୍ସକୁ କଡାକଡି କରିକିରି ତାକୁ କିଭଳି ଯେଉଁମାନଙ୍କ କ୍ଷେତ୍ରରେ ସୁପ୍ତ ଅବସ୍ଥାରେ ଅଛି ସେମାନଙ୍କୁ ଆଣି ଚିକିତ୍ସା କରିବା ତାର ମଧ୍ୟ ଆବଶ୍ୟକ।
ଡକ୍ଟର ଚୌଧୁରୀ, ଏଭଳି ସ୍ଥିତିର କାରଣ ପାଣି ବୋଲି କୁହାଯାଉଛି। ଯେଉଁ ଅଞ୍ଚଳରେ ଲୋକେ ଦୂଷିତ ପାଣି ପିଉଛନ୍ତି, ସେଇ ଅଞ୍ଚଳରେ ଲୋକଙ୍କୁ ଆୱେର କରାଯାଉଛି, ସଚେତନ କରାଯାଉଛି। କିନ୍ତୁ ଯେଉଁ ଏରିଆର ଲୋକଙ୍କ ପାଖରେ କୌଣସି ବିକଳ୍ପ ନାହିଁ, ଏବେ ପ୍ରଶାସନର ଦାୟିତ୍ୱ ସେହି ଜାଗାକୁ ପହଞ୍ଚିବା ଏବଂ ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେବା।
ଜନସ୍ୱାସ୍ଥ୍ୟ ବିଭାଗ ଏବଂ ଡାକ୍ତରୀ ଦଳ ତଥା ସର୍ବେକ୍ଷଣ ଦଳ ବହୁ କଡ଼ାକଡ଼ି ଭାବରେ ଯଦି ୟାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ନ କରିବେ, ବିଶୁଦ୍ଧ ପାଣି ଯୋଗାଇବା ପାଇଁ ଚେଷ୍ଟା କରିବେ, ଯେଉଁମାନେ ସଂକ୍ରମିତ ହେଇଛନ୍ତି ତାଙ୍କୁ କିଭଳି ଭାବରେ ଆଣି ଚିକିତ୍ସା କରିବା ପାଇଁ ଚେଷ୍ଟା କରିବେ। ଇଏ ଭିବ୍ରିଓ କଲେରି ଏଭଳି ଏକ ଡାଇରିଆର ଜୀବାଣୁ ଯିଏକି ବହୁତ ଜଲ୍ଦି ପାଣି ଏବଂ ଖାଦ୍ୟ ମାଧ୍ୟମରେ ମାଡ଼ି ଚାଲେ। ବିଗତ ଦିନରେ ଆମେ ଉଦାହରଣ ଯଦି ଦେଖିବା, ହଇଜା କିଭଳି ବ୍ୟାପେ ତାହା ପ୍ରାୟ ଉଣା ଅଧିକେ ସ୍ୱାସ୍ଥ୍ୟ ଟିମ୍ ଏବଂ ସାଧାରଣ ଜନତା ମଧ୍ୟ ଜାଣିଛନ୍ତି। ଦେଖିବେ, ବଡ଼ ବଡ଼ ହସ୍ପିଟାଲ ସବୁ ହଇଜା ୱାର୍ଡ ମାନ ଥାଏ। ତେଣୁ ଆକୁ ଯଦି ଆମେ ଅତ୍ୟନ୍ତ ତତ୍ପରତାର ସହିତ ସର୍ବେକ୍ଷଣ, ଚିକିତ୍ସା ଏବଂ ବିଶୁଦ୍ଧ ପାଣି ତଥା ଖାଦ୍ୟ ଯୋଗାଣ ତିନିଟି ଯାକକୁ ସମାନ୍ତରାଳ ଭାବେ ଗୁରୁତ୍ୱ ନ ଦେବା, ଇଏ ଆଗାମୀ ଦିନରେ ଇଏ ସବୁ ଜିଲ୍ଲାକୁ ବ୍ୟାପିଯିବ।
ଡକ୍ଟର ଚୌଧୁରୀ, ଅନେକ ଜାଗାରେ ଆପଣ ଜାଣିଛନ୍ତି, ଲୋକ ଝାଡ଼ା ଯଦି ହେଉଛି ଭାବନ୍ତି ନା ପେଟ ଟିକେ ଗରମ ହେଇଗଲା ବୋଧେ। ଅନେକ ଭାବନ୍ତି ଯଦି ଏମିତି ବାନ୍ତି ହେଉଛି ଭାବନ୍ତି ବୋଧେ ଖାଇବା ଡାଇଜେଷ୍ଟ ହେଇପାରିଲା ନାହିଁ। ଲୋକଙ୍କୁ କେତେବେଳେ ଡାକ୍ତରଙ୍କ ପାଖକୁ ଯିବା କଥା?
ସାଧାରଣତଃ ଭାବରେ ଏବେ ଯୋଉ ଯାଜପୁରରେ ବ୍ୟାପିଛି ସିଏ ଏକ ପ୍ରକାର ଡାଇରିଆ, ଭିବ୍ରିଓ କଲେରି ବା କଲେରା ଜୀବାଣୁ ଦ୍ୱାରା ହେଉଥିବା ଡାଇରିଆ, ତାକୁ କୁହାଯାଏ କଲେରା ବା ଓଡ଼ିଆରେ କୁହାଯାଏ ହଇଜା। କିନ୍ତୁ ବିଶୁଦ୍ଧ ଖାଦ୍ୟ ନ ଖାଇବା ଦ୍ୱାରା ବା ସଂକ୍ରମିତ ଖାଦ୍ୟ ଏବଂ ସଂକ୍ରମିତ ପାଣି ପିଇବା ଦ୍ୱାରା ଅନେକ ପ୍ରକାର ଡାଇରିଆ ହୁଏ। ବିଭିନ୍ନ ଭୂତାଣୁ ଜନିତ, ଜୀବାଣୁ ଜନିତ ସଂକ୍ରମିତ ରୋଗ ଡାଇରିଆ ମଧ୍ୟ ହେଇପାରେ। ଯେକୌଣସି ଡାଇରିଆରେ ତରଳ ଝାଡା ହୁଏ, କିନ୍ତୁ କଲେରା ବା ହଇଜାରେ କେବଳ ପାଣି ଝାଡା ହୁଏ, ଯାହାକୁ କୁହାଯାଏ ୱାଟରୀ ଡାଇରିଆ। ଏତେ ପାଣି ଝାଡା ହବ, ହଠାତ୍ କି ବହୁତ କମ ସମୟ ବ୍ୟବଧାନରେ ଜଣେ ରୋଗୀର ଶରୀରର ଜଳୀୟ ଅଂଶ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ ଏବଂ ମୃତ୍ୟୁବରଣର ଶିକାର ମଧ୍ୟ ହେବ।
ଡକ୍ଟର ଚୌଧୁରୀ, ଏଭଳି ସ୍ଥିତିର ଉପଚାର ପାଇଁ ତମାମ ସିଏଚସି ଏବଂ ପିଏଚସି ମାନଙ୍କର ସୁବିଧା ଅଛି?
ଇଏ ସାଧାରଣ ଜଳୀୟ ଅଂଶର ଅଭାବରୁ ରୋଗୀଟି ମୃତ୍ୟୁବରଣ କରେ। ଆର ସଂକ୍ରମଣକୁ ରୋକିବା ହଉଛି ପ୍ରଥମ ଦାୟିତ୍ୱ ଜନସ୍ୱାସ୍ଥ୍ୟ ବିଭାଗର। ଚିକିତ୍ସା କରିବାରେ ବିଶେଷ କିଛି ଔଷଧ ନଥାଏ, କେବଳ ଜଳୀୟ ଅଂଶକୁ ଭରପୁର କରିବା, ତା ସହିତ ରୋଗୀର ଆବଶ୍ୟକୀୟ ଔଷଧ ଦେବା, ଏତିକି ହିଁ ମାତ୍ର ଚିକିତ୍ସାରେ ଥାଏ। କିନ୍ତୁ ରୋଗୀଟି ହସ୍ପିଟାଲକୁ ଠିକ ସମୟରେ ପହଞ୍ଚିବା ଆଗରୁ ଜଳୀୟ ଅଂଶର ଅଭାବରେ ଶିକାର ହେଇଥାଏ ଏବଂ ମୃତ୍ୟୁବରଣ କରିଥାଏ। ଅନେକ ସମୟରେ ଏଭଳି ଘଟଣା ଘଟେ, ଏତେ ମାତ୍ରାରେ ଜଳୀୟ ଅଂଶ ଶରୀରରୁ ହ୍ରାସ ପାଇଯାଏ, ହସ୍ପିଟାଲ ଆସିବା ଭିତରେ ହିଁ ରୋଗୀ ଜୀବନ ଚାଲି ଯାଇଥାଏ। ବିଗତ ଦିନରେ ଆପଣ
ଲକ୍ଷଣ ରହୁଛି ତା ଆଗରୁ ବି ହସ୍ପିଟାଲକୁ ପହଞ୍ଚିଯିବା ଦରକାର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସାର୍, ଡକ୍ଟର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।